ହାଏ ଗାଇସ୍, ତମେ ଭଲ ଥିବ, ମୁଇଁ ଭଲ ଅଛେ। ମୁଇଁ ପଦମପୁର ଅଛେ। ଦେଖ ଗାଇସ୍, ଇଟା ହାଦେ ଇଟଲି ଠେଲାନ ଅଛେ। ମୁଇଁ ଇଟଲି ଖାଇମି ହାଦେ। ଦେଖୁ ତ, ଦେଖ, ମୁଇଁ ଇଟା ଇଟଲି ମାଗନି ପ୍ଲେଟ୍ ଥି, ଇଟା ଖାଇମି ହାଦେ। ଆଉ ମୁଇଁ ଖାଉଛେଁ। ଦେଖ, ଏଇଟା କେନ୍ତା ବହୁତ ବଢ଼ିଆ ଲାଗୁଛେ। 20 ଟଙ୍କା 5ଟା ଦେଇଛନ୍ ଇଟଲି, ଆଉ ବହୁତ ଭଲ ଲାଗୁଛେ। ଆଉ ରଜା ଘର ଆଡ଼କେ ଯିବାର ଅଛି ଇହାଦେ, ରଜା ଘର ଆଡ଼କେ ଯିମି। ଦେଖୁଥିବ ଗାଇସ୍, ଖାଇ ଇହାଦେ ଖାନା ଖାଇ ବଇଛେଁ, ଏଇଟା ଇଟଲି ଖାଉଛେ। ଖାଇ ସାରିଲା ପରେ ରଜା ଘର ଆଡ଼େ ଯିବାର ଅଛି ଇହାଦେ। ମତେ କାମ ଥି ଗୁଟେ ହେଇଛେ। ଦେଖ, ପଛଆଡ଼େ ଠେଲା ଲାଗିଛେ ପଛକି ଏଇଟା। ଦେଖ, ମୁଇଁ ବଇଛେଁ, ଏଇଟା ଖାଉଛେଁ। ଏଟା ପିଲାମାନେ କଥାବାର୍ତ୍ତା ହଉଛନ୍। ଦୋସା ବନଉଛନ୍ ସିଆଡ଼କେ ଆଉ ଇଟଲି ବନୁଛେ ସକାଳୁ ଗରମ ଗରମ। ଏଇଟା 8:30, 9:30 ହଉଛେ। ପେଗ୍ ମାରିଲୁ। ମୁଇଁ ଏଇଟା ବାହାରି କରି ପଦମପୁରକେ ପହଞ୍ଚିଛେଁ ଜଷ୍ଟ। ଦେଖ, ଏଇଟା ବନଉଛନ୍ ଦାଦା ମାନେ, ପିଲାମାନେ ଦାଦା ମାନେ ଅଛନ୍। ଏଇଟା ଦେଖ, ଆଉ ମୁଇଁ ବାହାରମି ଇହାଦେ, ପଇସା ପୁସି ଦେମି, ଖାଇ ସାରିଲିନ। ଦେଖ, ଏଇଟା ଦୋସା ଖାଉଛି ଦାଦା ଗୋଟେ। ଏଇଟା ଦୋସା ବନୁଛି। ଦେଖ, କାଣା ପକଉଛନ୍। ଦେଖ, କେତେ ପାତଲ ବନୁଛି ପୁରା ଦୋସା ଏଟା। ଦେଖ, କେତ୍କି ଭିଡ଼ ଅଛି ଯେ ପଦମପୁର। ଆଉ ଦେଖ, କାଣା କାଣା ମିଶେଇ ଦଉଛନ୍, ଗାଜର ଫାଜର ଯେତିକି ଡାଲବାର କଥା, ଆଲୁ ଉଲା ଏଥି ଦୋସାତି। ଆମେ ହାତେ ପଇସା ଦେଇ ସାରିଦେଲିନ, ମୁଇଁ ହାତେ ବାହାରମି। ଦେଖ, ସବୁ କେନ୍ତା ବନୁଛି ପୁରା ଗାଜର ଫାଜର ଦେଇକରି, ପିଆଜ ଫିଆଜ ଦେଇକରି ପୁରାଟା। ଦେଖ ଗାଇସ୍, ୟାର ଭୁଜନି ସେଟ୍କି ଏଟା ହସ୍ପିଟାଲର ଗେଟ୍ ଅଛି। ମୁଇଁ ରଜା ଘର ଆଡ଼କେ ଯିବାର ଅଛି ମତେ। ଏଟା ହସ୍ପିଟାଲର ପହଲା ଗେଟ୍, ଦୁଇଟା ଗେଟ୍ ଅଛି। ଦୁକାନ ମାନେ ସେଇଠି ମାନକେ ଲାଗିଛି। ଦେଖ, ଏଟା ସେଇଠି ମାନକେ ଲାଗିଛି ଦୁକାନ। ବାଇକ୍ ମାନେ ଆନା ଜାନା ହଉଛି। ଏଟା ଯେତିକି ଅଛି ସବୁ ଲିମ୍ ଗଛ ମାନେ, ଲିମ୍ ଗଛ ଏଟା। ଦେଖ, ଏଟା ଦୋକାନ ମାନେ ଲାଗିଛି। ରଜା ଘର ଆଡ଼େ ଯିବାର ଅଛି ମତେ, ରଜା ଘର ଆଡ଼େ ଯାଉଛି। ଡେବ୍ରି ଆଡ଼କେ ଦେଖ, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟେସନ୍ ଅଛି। ଆଉ ଭୁଜନି ସେଟ୍କି ଏଇଟା ଦେଖ ଥାନା ଅଛି। ମୁଇଁ ରଜା ଘର ଆଡ଼େ ଯାଉଛେ। ଏତରା ଏତରା ହୋଟେଲ ମାନେ ଅଛି ସେଟ୍କି, ଡେବ୍ରି ସେଟ୍କି। ଦେଖ ନା, ବୋଲେରୋଟେ ଯାଉଛି। ଆଉ ଏଟା ପଲେଇ ଆସିନି ରଜା ଘର ସାମ୍ନାକେ। ଏଇଟା କାଣା ଗୋଟେ କରୁଛନ୍। ଦେଖ, ଏଟା ରଜା ଘର ସେଟ୍କି ଦିଶୁଛି। ଦେଖ, ଉପରକେ କେନ୍ତା ବାଘ ଦୁଇ ଚାରିଟା ଅଛି, ତଲେ ଦୁଇଟା, ଉପରେ ଦୁଇଟା। ଦେଖୁଥ ଗାଇସ୍।
ଡାଲଖାଇରେ, ଡାଲଖାଇରେ ଭାତ ଡାଲମା ଗୋଟେ ସରକାର କରିଲେ, ଭାତ ଡାଲମା ଗୋଟେ ସରକାର କରିଲେ, ଜଳ ସମ୍ପଦ ବିଭାଗ ଖୋଲି ତ ଦେଲେ, ଜଳ ସମ୍ପଦ ବିଭାଗ ଖୋଲି ତ ଦେଲେ, ଯାହା ଖର୍ଚ୍ଚ ସବୁ ସରକାର ତ ଦେବେ, ସାତ ପାଏ ସୁରକ୍ଷିତ ରଖବେ, ଡାଟା ଫିଲ୍ଟର କରି ବୋରୱେଲ ରଖବେ, ସବୁଦିନ ପିଇବାରକେ ପାଏନ୍ ତ ପାବେ, ରେଜିଷ୍ଟ୍ରେସନ ଫିସ୍ ଲାଗି 100 ଟଙ୍କା ଦେବେ। ଦେରି ନାଇଁ କର ଭାଇ ହୋ, ମା ମାଇସି ଦାଦା ମାନେ ଶୁଣ, ପୁରା ଲାଭ ଆମେ ଉଠେଇ ନେବା, ଅଫିସ ଯାଇ ଭୋଟ ତ ପଡ଼ବା ଡାଲଖାଇରେ। କୂଆଁ ଆପଣମାନେ କୁଡ଼ୁଛନ୍, କେତେ ଫୁଟରେ ପାଏନ୍ ବାହାରବା, ପାଏନ୍ ବାହାରବା କି ନାଇଁ ବାହାରବା କିଛି ଗ୍ୟାରେଣ୍ଟି ନାଇଁ। ସେ ଜିନିଷ କାଏଁଥି ଲାଗି ହଉଛେ ସେଟା ଯଦି ଆମେ ବର୍ଷା ପାନିକେ ଯଦି ଆମେ ଆମର ଫ୍ଲୋର ଭିତରେ, ମାଟି ତଳେ ଯଦି ଆମେ ତାକେ ଷ୍ଟୋରେଜ କରି ରଖିପାରମା, ଇ ସମସ୍ୟାଟା ନାଇଁ ରହେ। ଗୋଟେ ବି ଯଦି ଘରେ ଯଦି ଆପଣମାନେ ପାଣି ଷ୍ଟୋରେଜ କଲେ, ତାର ଆଖପାଖେ ଯେତ୍କି ଘର ଥିବା, କେନ୍ସି ଜାଗାରେ ଯଦି କୁଡ଼ବେ ବୋଲେ ପାନି ନିହାତି ଭାବରେ ବାହାରବା। ତ ଏଇଟା ହଉଛି ମୁଖ୍ୟ ଉଦ୍ଦେଶ୍ୟ। ସେଥିଲାଗି ଭଲ୍ ପାନି କେନ୍ତା କରି ଆମେ ପିଇମା, ଭଲ୍ ପାନି କେନ୍ତା କରି ଗାଧମା, ତାର ଉପରେ ନିହାତି ଭାବରେ ଆପଣମାନେ ବିଚାର କରିବେ ଆଉ ଯୋଜନାକେ ସଫଳ କରିବେ। ବହୁତ ବହୁତ ଧନ୍ୟବାଦ।
ଭଲ୍ ଲାଗଲା ବେଲେ ଲାଇକ୍ କରବ, ସବସ୍କ୍ରାଇବ୍ କରବ ଗାଇସ୍।